ଭୂତାଣୁ ଭୟରେ ଫିକା ପଡ଼ିଛି ରଙ୍ଗର ପର୍ବ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟୀ ଓ ବ୍ୟବସାୟ ଉପରେ। ପୁଣି କରୋନା ସଂକ୍ରମଣ ବଢ଼ିବା ସହ ସରକାରଙ୍କ ଗାଇଡଲାଇନ୍ ରଙ୍ଗୀନ ପର୍ବକୁ ଫିକା କରିଦେଇଛି। ଏନେଇ ଚିନ୍ତାରେ ବ୍ୟବସାୟୀ। ଭାଇଚାରାର ସହର କଟକରେ ଜମୁନି ହୋଲିର ଆସର। ପୂର୍ବ ବର୍ଷମାନଙ୍କରେ ହୋଲି ପୂର୍ବରୁ ସହରର ଚୌଧୁରୀ ବଜାର, ନୟାସଡ଼କ, କଲେଜ ଛକ, ଦୋଳମୁଣ୍ଡାଇ ଆଦି ସ୍ଥାନରେ ଖଚାଖଚ ଭିଡ଼ ଜମୁଥିଲା। ଭଳିକି ଭଳି ରଙ୍ଗର ଦୋକାନ ଖୋଲିବା ସହ ଦୋକାନୀ ବେଶ୍ ଦୁଇ ପଇସା ଲାଭ କରୁଥିଲେ। କିନ୍ତୁ ଚଳିତ ବର୍ଷ କରୋନା ଭୟ ସବୁ ଖୁସିରେ ବ୍ରେକ୍ ଲଗାଇ ଦେଇଛି।
अभी होली का इस कोरोना माहौल में जो सब चल रहा है, अच्छा व्यापार भी है और थोड़ा आगे से रफ्तार कम हुआ है, जिसमें कि हम लोग होली जो बेच रहे हैं कि उसका सेल जो 100% था उसका अभी 50% हो गया है, कि सरकार का गाइडलाइंस मानने के लिए लोगों ने सतर्कता बरती है, जिसमें कि हम लोग देख रहे हैं कि अभी मार्केट पूरा डाउन है। उसमें हम लोग होली भी लोगों को उस प्रकार से बेच रहे हैं कि जितने कम बेचे, तो ना हम लोग को आगे का देखना है।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋକାନରେ ଗୁଲାଲ, ସେଣ୍ଟେଡ୍ ଗୁଲାଲ, ପାଉଡର ଗୁଲାଲ ଓ ହର୍ବାଲ ଗୁଲାଲର ରଙ୍ଗ ରହିଛି। ଏହାର ଦର 100 ଗ୍ରାମକୁ 20 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିଭଳି ରଙ୍ଗ ଖେଳିବା ପାଇଁ ପିଚକାଳି ରହିଛି। ଏହାସହ ରଙ୍ଗ ବେରଙ୍ଗର ହେୟାର ରହିଛି, ଯାହାର ଦର 90 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ପର୍ଯ୍ୟନ୍ତ ରହିଛି। ୱାଟର ବେଲୁନର ଦର 5 ଟଙ୍କାରୁ ଆରମ୍ଭ କରି 70 ଟଙ୍କା ରହିଛି। କରୋନାକୁ ନଜରରେ ରଖି ଖାସ୍ ହୋଲି ପାଇଁ ରହିଛି ଦୁଇ ପ୍ରକାରର ମାସ୍କ। ପ୍ଲାଷ୍ଟିକ୍ ମାସ୍କର ଦର 10 ଟଙ୍କା ରହିଥିବା ବେଳେ ଫାଇବର ମାସ୍କ 70 ଟଙ୍କା ରହିଛି।
ବର୍ତ୍ତମାନ ପରିସ୍ଥିତି ଭଲ ଅଛି ଆଉ ସରକାରଙ୍କର ଗାଇଡ଼ଲାଇନକୁ ନେଇକିନା ଆମେ ଲୋକଙ୍କୁ ମାସ୍କ ପରିଧାନ କରିକିନା ଲୋକଙ୍କୁ ଜିନିଷ ବିକୁଛୁ ଆଉ ଆମେ ବି ନିଜେ ସାନିଟାଇଜର କରିକିନା ଜିନିଷ ଦେବା ଆଣିବା କରୁଛୁ। ଆଉ ବର୍ତ୍ତମାନ ଭଲ ବେପାର ଅଛି ଠାକୁରଙ୍କ ଆଶୀର୍ବାଦରୁ। ଆଉ ଲୋକଙ୍କ ଚାହିଦାକୁ ଅନେଇକିନା ଅବିର ହେଉ, ସେଣ୍ଟେଡ଼ ଅବିର ହେଉ, ଗୁଲାଲ ଅବିର ହେଉ କି ହର୍ବାଲ ଅବିର ହେଉ, ଲୋକଙ୍କ ଚାହିଦା। ରଙ୍ଗ ଉପରେ ପ୍ରଶାସନ 3-4 ବର୍ଷ କଟକଣା ପରେ ରଙ୍ଗ ବେପାର ପୁରା ବନ୍ଦ କରିଦେଇଛୁ। ଖାଲି ଯାହା ହେଉଛି ଅବିର ଉପରେ ଖେଳ ହେଉଛି। ତା ସାଙ୍ଗକୁ ପିଲାଙ୍କ ଆଇଟମ୍ ଉପରେ ଯେମିତି ଆପଣଙ୍କ ପିଚକାରି ହେଉ, ବନ୍ଧୁକ ହେଉ କି ମୁଖା ହେଉ, ଭେରାଇଟି ସବୁ ପାଇବେ, ଚୁଟି ଭେରାଇଟି ସବୁ ପାଇବେ। ତା ସାଙ୍ଗକୁ ବେଲୁନ ଭେରାଇଟି, ଆପଣଙ୍କ ପାଣି ବେଲୁନ ଯେଉଁଟା ପାଣି ବେଲୁନ ତାକୁ ପାଇବେ। ଆପଣଙ୍କର ବେଶୀ ଲୋକଙ୍କ ଚାହିଦା ଉପରେ ହର୍ବାଲ ଗୁଲାଲ ଉପରେ ବେଶୀ ଲୋକଙ୍କର ଚାହିଦା ରହୁଛି।
କରୋନା ସଂକ୍ରମଣ ଭୟ ଓ ସରକାରୀ କଟକଣା ଭିତରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଙ୍ଗର ପର୍ବ ଫିକା ଫିକା ହୋଇଯାଇଛି। ଏପର୍ଯ୍ୟନ୍ତ ମାତ୍ର 20% ବ୍ୟବସାୟ ହୋଇନଥିବାରୁ ଚିନ୍ତାରେ ବ୍ୟବସାୟୀ।